ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେବାର୍ ଲାଗି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆପଣମାନେ ଇ ବଜାର ବାବଦରେ ଆଗରୁ ଜାଣିଥିବେ, ମୁଇଁ ଭିଡ଼ିଓ ମଧ୍ୟ ଛାଡ଼ିଛେଁ। ତ ଏଇଟା ନୂଆଟା ନାଇଁ, ସେ ଗଲା ବର୍ଷ ବି ଇ ଭିଡ଼ିଓ ଆସିଥିଲା। ତ ଦେଖୁନ୍, ଏଇଟା ହେଉଛି 2025। ଆରୁ ଇ 2025 ମସିହାନେ ରୋଦ ବଜାରରେ କେନ୍ତା ଗୋରୁ ବସୁଛନ୍। ଆପଣମାନେ ଯଦି ବେପାର କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଚାଷ କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଏନିକେ ଆସିକରି ଗୋରୁ ନେଇକରି ଆପଣଙ୍କର ଚାଷ କାର୍ଯ୍ୟରେ ଲଗାବାର୍ ଲାଗି ଚାହୁଁଛନ୍, ତାହେଲେ ନିଶ୍ଚିତ ଭାବରେ ଇ ଭିଡ଼ିଓ ଆପଣମାନଙ୍କର ଲାଗି ଉପଯୋଗୀ ହେବା। ଆପଣମାନେ ଇନଫର୍ମେସନ୍ ଇ ଭିଡ଼ିଓରୁ ପାଇପାରିବେ। ତ ଆଶା କରୁଛେଁ ଭିଡ଼ିଓଟା ପୁରା ଦେଖିବେ, ଯାହାଦ୍ୱାରା ଆପଣମାନକେ ହଲ୍ ଗୋରୁ ଗାଈ କିଣବାର୍ ଲାଗି ସହାୟକ ହେବା ଆଉ ଫଳପ୍ରଦ ହେବା। ଫ୍ରେଣ୍ଡସ୍, ଦେଖୁନ୍, କରୋନା ପରେ ପରେ ବହୁତ ଧିମେଇ ଯାଇଥିଲା ବଜାର, କିନ୍ତୁ ବର୍ତ୍ତମାନ ଟିକେ ତାର ଅରିଜିନାଲ୍ ଟ୍ରାକ୍କେ ପଲେଇ ଆସିଛେ। ତଥାପି ସେତେ ମାନେ ଠିକ୍ ନେଇ କୁହାଯାଏ, କିନ୍ତୁ ଦେଖବାକେ ଗଲେ ଭଲ୍ ଅଛେ। କରୋନା ଆଗରୁ ଲୋକ କହୁଥିଲେ ଯେ ବହୁତ ମାନେ ବଢ଼ିଆ ଚଲୁଥିଲା, ଏବେ କରୋନା ପରେ ପରେ ହଲ୍ କମିଗଲେ, ଗୋରୁ ଆର୍ ନେଇ ଆସବାର୍ ନା ବଜାରକେ ବୋଲିକରି। ଦେଖୁନ୍, ଗାଡ଼ି ମଟର ବି ଆଇଛେ, ହଲ୍ ବି ଆଇଛନ୍। ଏରିଆ ଯେତେ ଦୂର ଥିଲା, ମାନେ 60% ଗୋରୁ ଫୁଲ୍ ହେଇଛନ୍ ବଜାରରେ। ତ ବଜାରକୁ ଯଦି ଆବାର୍ ଲାଗି ଚାହିଁବେ, ରେଟ୍ ବି ଇନ ଠିକ୍ ଅଛେ। ଆପଣ ନେଇକରି ବେପାର ବି କରିପାରିବେ, ବିଜନେସ୍ କରିପାରିବେ। ଆପଣ ନେଇକରି ଆପଣଙ୍କର ଚାଷ କର୍ମରେ ଲଗେଇ ପାରବେ। ଗାଈ ଏଠାକେ ଆସିକରି କିଣି ପାରବେ, ଛେଳି ବି କିଣି ପାରବେ। ଛେଳି ବଜାର ବି ସିଆଡ଼େ ଅଛେ, ଦେଖୁନ୍। ତ ଏଇଟା ହচ্ছে ରୋଦ ବଜାର। ବଲାଙ୍ଗୀରରୁ 30ରୁ 35 କିଲୋମିଟର ଭିତରେ ଏଇ ବଜାରଟା ପଡ଼୍ସି। ଡୁଡୁକା ପାଖେ ଏଇଟା ଆଏସି। ଆଗଲପୁର ଆଉ ରୋଦ ଗୋଟେ ଗ୍ରାମ ପଞ୍ଚାୟତ, ଆଗଲପୁର ପଞ୍ଚାୟତ ରୋଦ ପଞ୍ଚାୟତଟା ଲାଗିକରି ଅଛି। ତ ଆଜି ଶୁକ୍ରବାର, ଆଉ ଶୁକ୍ରବାର ଦିନ ଏଇ ବଜାର ବସ୍ସି। ଆପଣମାନେ ଦେଖିନଉନ୍, ଯେନ୍ତା ଗୋରୁ ଆପଣମାନକେ ମନ ଲାଗୁଛେ, ପସନ୍ଦ ଲାଗୁଛେ, ଆପଣ ସେଟା କିଣି ନେଇପାରିବେ। ଏଇଟା ଗୋଟେ ହଲ୍, ଆପଣମାନେ ଦେଖିପାରିବେ, ଧଳା ହଲ୍, ଯାହା ମୁଇଁ ପଚରଉଥିଲି। 45,000 ଟଙ୍କା କହୁଥିଲା। ତ 45,000 ଟଙ୍କା ଯଦି ଦେବେ ବୋଇଲେ ଏଇ ହଲ୍ ପାଇପାରିବେ। କେତେ କହୁଛ ଏଇଟା?
ହଁ, ଶୁଖି ଯାଇଛି ଆଉ ଏ ତ ପୁରା ପୁରେ ନାଇଁ ପାର।
କେତେ କହୁଛ ଏଇଟା?
22.5।
22.5, 22,500 ଦେଖୁନ୍। 16-17 ହଜାର ଭିତରେ ମିଳିବା। କେତେ କହୁଛ ଜଣ? ଆଁ?
36।
36। 36,000।
ଚାରି ଚାରି ଦାନ୍ତ, ଦାନ୍ତ ଚାରି ଚାରି ବୋଲ।
ଚାରି ଚାରି ଦାନ୍ତ ଅଛେ, 36 କହୁଛନ୍।
ଆଉ ଫାନ୍ଦଲେ ବି ଗ୍ୟାରେଣ୍ଟି ହେ।
ପନ୍ଦା ତ ହେଇଥିବେ ଆପଣ।
ହଁ। କେନେ ଆଜ୍ଞା?
ନାଇଁ ନା, ନାଇଁ।
ତ ଆପଣକେ ବାର୍ଗେନିଂ କରବାକେ ପଡ଼ବା, 30ରୁ 35,000 ଭିତରେ ପାଇଯିବେ। ତ ଆଇଡ଼ିଆ ଲଗାଉନ୍ କେତେ ଟଙ୍କାରେ ଆପଣ କିଣିଲେ ଆପଣକେ ଲାଭ ମିଲବା, ଆପଣମାନେ ଚାଷ କାର୍ଯ୍ୟରେ ଲଗାଇ ପାରବେ ବୋଲିକରି। ଏଇଟା ବି ଗୋଟେ ହଲ୍ ଦେଖୁନ୍, ଇ ବି 45,000 କହୁଛି। ଆଗକେ ଦେଖୁନ୍, ଏଇଟା ମାନେ ବି ଅଛନ୍, ଗାଈ ମିଲବେ, ଛେଳି ମିଲବେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆପଣମାନକେ ଜଷ୍ଟ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି ଯେ 2025ରେ ରଥ ବଜାର ବି ଚାଲିଛେ। ଆପଣ ବି ଆସୁନ୍, ଏନ୍ଜୟ କରୁନ୍ ଆଉ ଆପଣମାନଙ୍କର ଜୀବିକା ବି ନିର୍ବାହ କରୁନ୍। ଦେଖୁନ୍, ବାଉଣ୍ଡ୍ରି ଆପଣଙ୍କୁ ଦେଖାଯାଉଛେ, ଏତେ ଏରିଆରୁ ହଲ୍ ବସୁଛନ୍।
ଆମକୁ ନ ପେନ୍ ଦେମା ହଗଲା ରେ ବୁଢ଼ା।
ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲୁନ୍। ଧନ୍ୟବାଦ।